ହାଇ ଫ୍ରେଣ୍ଡସ୍, ସୁକିବିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 8 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ନମ୍ବର 1, କାଳିଆ ଯୋଜନା ପୁଣି ଥରେ ଆରମ୍ଭ ହୋଇଯାଇଛି। ଆବେଦନ କରିପାରିବେ ଯେଉଁ ନୂଆ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଚାଷୀ ଆବେଦନ କରିପାରିବେ। କିଛି ଦିନ ତଳେ ପୁଣି ଥରେ ଆରମ୍ଭ ହୋଇଥିଲା ଏବଂ ବନ୍ଦ ହେଇକି ପୁଣି ଥରେ ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ କରିନାହାନ୍ତି, ସେମାନେ ଶୀଘ୍ର କରିବା ପାଇଁ କୁହାଯାଇଛି ଏବଂ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ବହୁତ ଜଲ୍ଦି ଆସିବାକୁ ଯାଉଛି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ନମ୍ବର 2, ବାଇକ୍ ଲୋନ୍ ହେଲା ସହଜ। ଘରେ ବସି ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଜାଣନ୍ତୁ କିପରି। ବାଇକ୍ ଲୋନ୍ ହେଲା ସହଜ, ଘରେ ବସି କରିପାରିବେ 3 ଲକ୍ଷ ପର୍ଯ୍ୟନ୍ତ ବାଇକ୍ ଲୋନ୍। କାରଣ ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ SBI ଏବେ ଏଭଳି ଏକ ସ୍କିମ୍ ଆଣିଛି, ଯାହା ସାହାଯ୍ୟରେ ଗ୍ରାହକ ଅତି ସହଜରେ ଘରେ ବସି ପାଇପାରିବେ ବାଇକ୍ ଲୋନ୍। SBI ଏହାର କଷ୍ଟମରଙ୍କ ପାଇଁ ଆଣିଛି ଏକ ପ୍ରି ଆପ୍ରୁଭ୍ ଟୁ ହ୍ୱିଲର ଯୋଜନା, SBI easy ride. ଏହି ଯୋଜନାର ସବୁଠୁ ବଡ଼ କଥା ହେଉଛି ଯୋଗ୍ୟ ଗ୍ରାହକ ବିନା ବ୍ୟାଙ୍କ ଯାଇ ଏହି ଯୋଜନାର ସବୁଠୁ ବଡ଼ କଥା ହେଉଛି, ଯୋଗ୍ୟ ଗ୍ରାହକ ବିନା ବ୍ୟାଙ୍କ ଯାଇ ଏହି ଲୋନ୍ ନେଇପାରିବେ। ପ୍ରକୃତରେ ଗ୍ରାହକ ୟୋନୋ ଆପ୍ ଦ୍ୱାରା end to end digital two wheeler loan ଫାଇଦା ଉଠାଇ ପାରିବେ। ଗ୍ରାହକ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁ ହ୍ୱିଲର ଲୋନ୍ ନେଇପାରିବେ। 4 ବର୍ଷର ସର୍ବାଧିକ ସମୟସୀମା ସହ 3 ଲକ୍ଷ ଟଙ୍କା ଉପରେ 10.5% ପ୍ରତିବର୍ଷ ହିସାବରେ ସୁଧ ଦେବାକୁ ହେବ। ଏହି ସ୍କିମ୍ରେ ସର୍ବନିମ୍ନ ଲୋନ୍ ରାଶି 20,000 ଟଙ୍କା ରଖାଯାଇଛି। ନମ୍ବର 3, ଖୁସି ଖବର, ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେବ SBI। SBI ଗ୍ରାହକ ଧ୍ୟାନ ଦିଅନ୍ତୁ, ଏବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। SBI ନିଜର ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କାର ଫାଇଦା ଦେଉଛି। ଅର୍ଥାତ୍ ଏବେ SBI ଆପଣଙ୍କୁ 2 ଲକ୍ଷ ଟଙ୍କା ମାଗଣାରେ ଦେବ, ଯଦି ଆପଣ SBI ଗ୍ରାହକ ହୋଇଥିବେ। ରୂପେ ଡେବିଟ୍ କାର୍ଡ଼ର ବ୍ୟବହାର କରୁଥିବା ସମସ୍ତ ଜନଧନ ଖାତାଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ଦେଉଛି SBI। ଗ୍ରାହକଙ୍କୁ ତାଙ୍କ ଜନଧନ ଖାତା ଖୋଲିବାର ଅବଧି ହିସାବରେ ଇନ୍ସୁରାନ୍ସ ରାଶି ନିର୍ଦ୍ଧାରିତ କରିବା SBI। ଯେଉଁ ଗ୍ରାହକ ଖାତା ଜନଧନ ଯୋଜନା ଖାତା 28 ଅଗଷ୍ଟ 2018 ଭିତରେ ଖୋଲିଥିବେ ଏବଂ ସେମାନଙ୍କୁ ଜାରି କରିଥିବା ରୂପେ PMJKY କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ।